କ୍ଷମତା ପାଇଁ ଜଗା ସୁରକ୍ଷାରେ ହେଉଛି ଢିଲା। କ୍ଷମତାଧାରୀଙ୍କ ପାଇଁ ବିପଦରେ ଶ୍ରୀମନ୍ଦିର ସୁରକ୍ଷା, ଚିନ୍ତାରେ ଜଗା ଭକ୍ତ। ବିଜେଡି ଆଳତି ଅଟକାଉଥିଲା, ବିଜେପି ଫଟୋ ଭାଇରାଲ କରୁଛି। ଚୌକି ପାଇଁ ଚୁପ୍ ରହୁଛନ୍ତି ପୋଲିସ ଆଉ ପ୍ରଶାସନ। ମାନବୀୟ କ୍ଷମତା ପାଇଁ ଜଗା ସୁରକ୍ଷାରେ ହେଉଛି କି ଢିଲା? ଚୌକି ପାଇଁ ଜଗା ସୁରକ୍ଷାରେ ହେଉଛି କି ସାଲିସ? ବଦଳୁଛି ସରକାର, ବଦଳୁଛନ୍ତି ଅଧିକାରୀ, ହେଲେ କାହିଁକି ରହୁଛି ଶ୍ରୀମନ୍ଦିର ସୁରକ୍ଷାରେ ତ୍ରୁଟି? ଭକ୍ତଙ୍କ ଭଗବାନଙ୍କୁ କାହିଁକି ବାରମ୍ବାର କରାଯାଉଛି ଅବହେଳା? ହଁ ଆଜ୍ଞା, ଜଗନ୍ନାଥ ମାଟିରେ ଜନ୍ମିତ ପ୍ରତ୍ୟେକ ଜଗା ଭକ୍ତଙ୍କ ମନରେ ଏହି ପ୍ରଶ୍ନ। କେଉଁଠି ଅସୁବିଧା ରହୁଛି? କାହିଁକି ଜଗା ସୁରକ୍ଷା ଭଙ୍ଗ ହେଉଛି? ବାରମ୍ବାର ଜଗା ଭକ୍ତଙ୍କ ମନରେ ଏ ଦ୍ୱନ୍ଦ୍ୱ ଭିତ୍ତିକ ପ୍ରଶ୍ନ ଏବେ ଉଙ୍କି ମାରୁଛି। ବାରମ୍ବାର ମନ୍ଦିର ଭିତର ଫଟୋ ଏବେ ଭାଇରାଲ ହେଉଛି। କେତେବେଳେ ଧମକ ମିଳୁଛି ତ ପୁଣି କେତେବେଳେ ମନ୍ଦିର ଭିତରକୁ ଗୁପ୍ତ କ୍ୟାମେରା ଯାଉଛି। ପୂର୍ବ ସରକାର ସମୟରେ କ୍ଷମତାଧାରୀଙ୍କ ପାଇଁ ଶ୍ରୀମନ୍ଦିରରେ ଠାକୁରଙ୍କ ଆଳତି ସମୟ ବି ଗଡ଼ି ଯାଉଥିଲା ବୋଲି ଅଭିଯୋଗ ହେଉଥିଲା। ବ୍ରହ୍ମାଣ୍ଡ ପାଳୁଥିବା ଜଗତର ନାଥ ଜଗନ୍ନାଥଙ୍କ ପାଇଁ ଗାଁ ଗାଁରେ ଚାଉଳ ମାଗି ପ୍ରହସନ କରାଯାଇଥିଲା। ତାର ଫଳ ଭୋଗିଲା ବିଜେଡି, ଆଉ ଏକଥା ସାରା ଓଡ଼ିଶାବାସୀ ଏବେ ଚର୍ଚ୍ଚା କରୁଛନ୍ତି। ହେଲେ ଏବେ ଯେଉଁ ସରକାର ଅଛି ସେ ବିଜେଡିଠୁ ବି ଆହୁରି ବଳିଗଲା ବୋଲି ଚର୍ଚ୍ଚା କରାଯାଉଛି। ଜଗନ୍ନାଥ ସଂସ୍କୃତି ରକ୍ଷକ ହେବି କହୁଥିବା ସରକାର ଏବେ ଭକ୍ଷକ ହୋଇଛି। ଅଣବସରରୁ ରଥଯାତ୍ରା ସବୁଥିରେ ବିଭ୍ରାଟ। ଏ ସରକାର ପାଇଁ ମନ୍ଦିର ନୀତି ନିୟମ ଭଙ୍ଗ ସାଙ୍ଗକୁ ସୁରକ୍ଷା ନେଇ ସନ୍ଦେହ ସୃଷ୍ଟି ହୋଇଛି। ବାରମ୍ବାର ମନ୍ଦିର ଭିତର ବେଢ଼ା ଫଟୋ ଭାଇରାଲ ହେଉଛି। ମନ୍ଦିର ଉପରକୁ ଅଜ୍ଞାତ ବ୍ୟକ୍ତି ଚଢ଼ି ଯାଉଛନ୍ତି। ସବୁଠୁ ଆଶ୍ଚର୍ଯ୍ୟ କରିଛି ପୋଲିସ ଉପସ୍ଥିତିରେ ଭିଆଇପି ଆଉ ଭିଭିଆଇପି ମାନଙ୍କ ଫଟୋ ମନ୍ଦିର ପରିସରରେ ଉଠାଯାଇ ସୋସିଆଲ ମିଡିଆରେ ପୋଷ୍ଟ ହେଉଛି। ହଁ ଦର୍ଶକ ବନ୍ଧୁ, ସିକିମ ମୁଖ୍ୟମନ୍ତ୍ରୀ ପ୍ରେମ ସିଂ ତମାଙ୍ଗ ପୁରୀର ଜଗନ୍ନାଥ ମନ୍ଦିର ପରିଦର୍ଶନ କରିବା ସମୟର ଫଟୋ ତାଙ୍କ ସୋସିଆଲ ମିଡିଆରେ ପୋଷ୍ଟ ହେବା ପରେ ପୋଲିସ ପ୍ରଶାସନ ଉପରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ପୋଲିସ ଅଧିକାରୀ ହୁଅନ୍ତୁ ବା ମନ୍ଦିର ପ୍ରଶାସନ, ସମସ୍ତେ ବଡ଼ ବଡ଼ିଆଙ୍କ ଚାପରେ ଚେପା ହୋଇ ନଚେତ୍ ଭଲେଇ ଦେଖେଇ ହେବାକୁ ଯାଇ ଶ୍ରୀମନ୍ଦିର ପାଇଁ ବିପଦ ଡାକି ଆଣୁଛନ୍ତି। ଭିଆଇପି ବା ଭିଭିଆଇପିଙ୍କ ସୁରକ୍ଷାରେ ପୋଲିସ ନିଶ୍ଚୟ ଥିବ ଆଉ ଫଟୋ ଉଠା ହେବା ସମୟରେ ନିଶ୍ଚୟ ଦେଖିଥିବେ, ତାହେଲେ ବାରଣ କାହିଁକି କରିଲେ ନାହିଁ? ଚାକିରି ଯିବା ଭୟ ନା ମୁହଁ ନ ଖୋଲିବା ପାଇଁ ତାଗିଦ ହୋଇଥିଲା? ଏମିତି ଏବେ ଲୋକେ ପ୍ରଶ୍ନ କରିଛନ୍ତି। ଲୋକେ ଆହୁରି ମଧ୍ୟ ପ୍ରଶ୍ନ କରୁଛନ୍ତି ଯେ ମନ୍ଦିର ଭିତରକୁ କ୍ୟାମେରା ଆଉ ଫୋନ୍ ବାରଣ ରହିଥିବା ବେଳେ କାହିଁକି ସିକିମ ମୁଖ୍ୟମନ୍ତ୍ରୀ ହୁଅନ୍ତୁ ବା ତାଙ୍କ ସହଯୋଗୀଙ୍କୁ ଏଥିପାଇଁ ଅନୁମତି ଦିଆଗଲା? କାହା ଇସାରାରେ ଏସବୁ ହୋଇଥିଲା? ମୋବାଇଲ ହେଉ କି କ୍ୟାମେରା ଭିତରକୁ ଗଲା ବୋଲି ସିନା ଫଟୋ ଉଠିଲା। ତେବେ ପୋଲିସର ଏଇ ଜାଣି ଅଜଣା ରୋଲ ପ୍ରଥମ ଥର ନୁହେଁ। କିଛିଦିନ ତଳେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ପତ୍ନୀଙ୍କ ସହ ଶ୍ରୀମନ୍ଦିର ଭିତରକୁ ଯିବା ବେଳେ ତାଳପତ୍ର ଆଉ ଚାନ୍ଦୁଆରେ ତିଆରି ଛତା ନେଇ ଯାଇଥିଲେ, ଯାହା ବଡ଼ ବିବାଦ ତିଆରି କରିଥିଲା। ଏହା ଶ୍ରୀମନ୍ଦିର ନିୟମ ଭାଙ୍ଗିଛି ବୋଲି କୁହାଯାଉଥିଲା। ତେବେ ଏସବୁ ପାଇଁ ପୋଲିସ ଆଉ ମନ୍ଦିର ପ୍ରଶାସନ ହିଁ ଦାୟୀ ବୋଲି କୁହାଯାଉଛି। କେବଳ ପୋଲିସ କି ପ୍ରଶାସନିକ ଅଧିକାରୀ ବଦଳିଗଲେ ହେବନି, ମାନସିକତା ବଦଳିବା ଦରକାର ଏବଂ ଜନତା ଜାଗୃତ ହେବା ଉଚିତ ବୋଲି ବିଶେଷଜ୍ଞ କୁହନ୍ତି। ତେବେ ଦର୍ଶକ ବନ୍ଧୁ, ଏଭଳି ବିଭ୍ରାଟକୁ ନେଇ ଆପଣମାନଙ୍କର ମତ କ'ଣ? ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଶ୍ରୀମନ୍ଦିର ଭିତରେ ଏଭଳି ଦୁର୍ବ୍ୟବସ୍ଥାକୁ ନେଇ ଆପଣମାନଙ୍କର ମତ କ'ଣ? ଆମକୁ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। Bureau report, Kartavya news.